ଡିସିବି ବ୍ଲକ ତରଫରୁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଭଦ୍ରକ ବ୍ଲକ ଅନ୍ତର୍ଗତ ସରଗଡ଼ିଆ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ଗତକାଲି ଭଦ୍ରକ ବ୍ଲକ ଅନ୍ତର୍ଗତ ସରଗଡ଼ିଆଠାରେ କ୍ରିକେଟ ଖେଳ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ସମାଜସେବୀ, ବିଜେପି ଟାଣୁଆ, ବୀରପୁରୁଷ ଶହୀଦ ଭଗତ ସେନାର ଆବାହକ ଶ୍ରୀଯୁକ୍ତ ସୀତାଂଶୁ ଶେଖର ମହାପାତ୍ର ଦୀପ ପ୍ରଜ୍ୱଳନ ମନ୍ତ୍ର କରାଯାଇ ଖେଳ ଆରମ୍ଭ କରାଯାଇଥିଲା। ଦୁଇ ଦଳ ମଧ୍ୟରେ ଖେଳ ଆରମ୍ଭ ହୋଇଥିଲା। କ୍ଷୀରସ୍ୱର ଟୁର୍ଣ୍ଣାମେଣ୍ଟ ଶ୍ରୀରାମ ଫାଇଟର ମଧ୍ୟରେ ଜୋରଦାର ଖେଳ ହୋଇଥିଲା। ଏହି ମଞ୍ଚରେ ବହୁ ବରିଷ୍ଠ ନାଗରିକ, ଗ୍ରାମର ସମସ୍ତ ସଦସ୍ୟ ମଧ୍ୟ ଉପସ୍ଥିତ ରହିଥିଲେ। ଏହି ମଞ୍ଚରେ ନରେଶ କୁମାର ପଲାର, ଧୀରେନ ପାତ୍ର, ସୁଭାଶିଷ ପାତ୍ର, ସୁରେନ ପାତ୍ର, ସୁଶାନ୍ତ ପାତ୍ର, ସମ୍ବିତ ପାତ୍ର, ସିଦ୍ଧାର୍ଥ ନାୟକ, ବିଶ୍ୱଜିତ ପାତ୍ର, ମାନସ ମହାନ୍ତି, ବୀରେନ ପାତ୍ର, ପ୍ରଭାତ ନାୟକ, ଉମେଶ ଜେନା, ଗୌତମ ପାତ୍ର, ମନୋରଞ୍ଜନ ସାହୁ, ଉତ୍କଳ ପାତ୍ର, ଚନ୍ଦନ ପାତ୍ର, ପ୍ରିୟବ୍ରତ ନାୟକ, ଆଦିତ୍ୟ ପାତ୍ର, ସରପଞ୍ଚ ସରଗଡ଼ିଆ ଅଜୟ ସାମଲ ଉପସ୍ଥିତ ରହି ସହଯୋଗ କରିଥିଲେ। ଶେଷରେ ସୀତାଂଶୁ ଶେଖର ମହାପାତ୍ର ସିଲ୍ ପ୍ରଦାନ କରି ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରି ସଭା ସମାପନ କରାଯାଇଥିଲା।
ସାର୍, ଆପଣ ପରିଚୟ?
ସୀତାଂଶୁ ଶେଖର ମହାପାତ୍ର, ଆବାହକ, ଶହୀଦ ଭଗତ ସେନା, ଭଦ୍ରକ।
କ'ଣ କହିବେ, ଆଜି ଯେଉଁ ଡିସିସି ଯେଉଁ କ୍ଲବ ତରଫରୁ ଆଜି ଯେଉଁ କ୍ରିକେଟର ଆୟୋଜନ କରାଯାଇଥିଲା, ତା ବିଷୟରେ କ'ଣ କହିବେ?
ଦେଖନ୍ତୁ, ଡିସିସି କ୍ଲବ ଦ୍ୱାରା ଆଜି ଯେଉଁ ଫାଇନାଲ ମ୍ୟାଚ୍ର ଶେଷ ପର୍ଯ୍ୟାୟରେ ମୁଁ ଏଠାରେ ଯୋଗ ଦେଇ ସରଗଡ଼ିଆଠାରେ ମୁଁ ଯୋଗ ଦେଇଥିଲି। ଦୁଇ ଦଳ ଆଜି ଖୁବ୍ ଚିତ୍ତାକର୍ଷକ ଖେଳ ଖେଳିଥିଲେ। ଶେଷରେ କ୍ଷୀରସାଇ ବିଜୟର ମୁକୁଟ ପିନ୍ଧିଥିଲା ଏବଂ ଏଇ ଯେଉଁ ଚିତ୍ତାକର୍ଷକ ଯେଉଁ ମ୍ୟାଚ୍କୁ ସମସ୍ତ ଦର୍ଶକ ଏବଂ ଯୁବକମାନେ ଖୁବ୍ ମନ ଭରି ଉପଭୋଗ କରିଥିଲେ। ଏକ ସୁନ୍ଦର ପରିବେଶ ଭିତରେ ଏ ଖେଳଟି ଆୟୋଜନ ହୋଇଥିଲା।
ନରେଶ କୁମାର ପଲାର, ଡିସିସି କ୍ଲବ ସରଡ଼ିଆର ମେମ୍ବର।
ଆଜି ଯେଉଁ ଡିସିସି ଦ୍ୱାରା କାର୍ଯ୍ୟକ୍ରମ କରାଯାଉଛି, କ'ଣ କହିବେ ତା ବିଷୟରେ?
ଆଜି ଫାଇନାଲ ଥିଲା ଆମର କ୍ଷୀରସାଇ ଭର୍ସେସ୍ ବଣିଆ ଥିଲା। ଏଥିରେ କ୍ଷୀରସାଇ ଜୟଯୁକ୍ତ କରିଛି। ଆଉ ଆମର ଚିଫ୍ ଗେଷ୍ଟ ଚନ୍ଦୁ ନନା, ଆମ ଅତି ପ୍ରିୟର ଚନ୍ଦୁ ନନା, ଆମ ସରପଞ୍ଚ, ବଣିଆ ସରପଞ୍ଚ ଅଜୟ ସାମଲ, ଆଉ ପ୍ରିୟର ମକରା ଭାଇ, ସେ ଆମ ସହ ଯୋଗଦାନ କରିଥିବାରୁ ଆମେ ବହୁତ ଖୁସି। ଆଉ ଏଠି ସବୁ ଦର୍ଶକ ଭାଇମାନେ ଆଉ ମୋର ଛୋଟ ବଡ଼ ଭାଇମାନେ ମୋତେ ସହଯୋଗ କରିଥିବାରୁ ମୁଁ ଅତ୍ୟନ୍ତ ଖୁସି। ଆମର ଏଇ ଖେଳ ଦୀର୍ଘ 20 ବର୍ଷ ହେଲା ଚାଲି ଆସୁଛି ଆମ ଏ ଗ୍ରାମର। ଆଉ ଏଠି ପାଖ ଆଖର ଲୋକ ଚରମ୍ପା କତୁରୁ, ବଣିବା କତୁରୁ, ସରଡ଼ିଆ କତୁରୁ, ସାବ୍ରଙ୍ଗ କତୁରୁ ସମସ୍ତେ ଆସିକି ଏଠି ସବୁ ଦେଖନ୍ତି ଆଉ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ ଏଠି ମନୋରଞ୍ଜନ ମଧ୍ୟ କରିଥାନ୍ତି। ଆଉ ସମସ୍ତଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେବି ମୋତେ ବହୁତ ସହଯୋଗ କରିଥିବାରୁ। ଆଉ ମୋ ଅନୁରୋଧ ରକ୍ଷା କରି ଆମର ପ୍ରିୟ ସରପଞ୍ଚ ଆଉ ଚନ୍ଦନନା ଆସିଥିବାରୁ ମୁଁ ଅତ୍ୟନ୍ତ ତାଙ୍କ ପାଖରେ ଅତ୍ୟନ୍ତ ଚିରଉପକୃତ ହେବି। ସେମାନେ ଆସିଛନ୍ତି, ଅତ୍ୟନ୍ତ ମୁଁ ଖୁସି।
ପରିଚୟ?
ମୁଁ କ୍ଷୀରେଶ୍ୱର ୱାରିୟର୍ସର ଅଧିନାୟକ। ଏଠି ଚାପୁଣ୍ଡିଆରେ ଅନୁଷ୍ଠିତ ହୋଇଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଆଜି ଆମେ ଚମ୍ପିଆନ ଆଖ୍ୟା ଅର୍ଜନ କରୁଛୁ। ଆମ ପିଲାଙ୍କର ତିନିଟି ଡିପାର୍ଟମେଣ୍ଟର ଭଲ ଖେଳିଥିବାରୁ ଆମେ ଖେଳର ବିଜୟ ଲାଭ କରିଛୁ। ଆଜି ଖେଳଟି ବହୁତ କଣ୍ଟେଷ୍ଟ ହୋଇଥିଲା ଏବଂ ଆମର ପିଲାମାନେ ସୁନ୍ଦର ଖେଳିଥିବାରୁ ଆମେ ବିଜୟ ଲାଭ କରୁଛୁ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।